Hi guys, welcome to my channel. ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଜାଣିବା ଯେ ଆମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲା ପରେ ଆମକୁ ତ ନିହାତି ଥମ୍ବନେଲ୍ ଦରକାର। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଜାଣିବା ଯେ ଆମେ ଥମ୍ବନେଲ୍ କେମିତି ବନେଇବା ଆଉ କେଉଁଠୁ ବନେଇବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ସେଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ଦେଖିବା। ତ ଫ୍ରେଣ୍ଡସ୍, ଆପଣ ସିମ୍ପଲି ଆପଣଙ୍କ ପ୍ଲେ ଷ୍ଟୋରକୁ ଅନ୍ କରନ୍ତୁ ଆଉ ପ୍ଲେ ଷ୍ଟୋର୍ ଅନ୍ କଲା ପରେ ଏଠି ଆପଣ ସିମ୍ପଲି ସର୍ଚ୍ଚ କରିବେ ଅଲ୍ଟିମେଟ୍ ଥମ୍ବନେଲ୍ ମେକର୍। ତ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରି ଦେଖାଉଛି। ଥମ୍ବନେଲ୍ ଦେଖନ୍ତୁ, ସିମ୍ପଲି ଟାଇପ୍ କଲା ପରେ ଆପଣ ଏଠି ସିମ୍ପଲି ସର୍ଚ୍ଚ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ କଲା ପରେ ଦେଖନ୍ତୁ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ ବା ଦେଖନ୍ତୁ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ଟା ଫାଷ୍ଟ ଆପଣଙ୍କୁ ଶୋ କରିବ କିମ୍ବା ଦେଖନ୍ତୁ ଏହାର ପିକ୍ଚରଟା ଏମିତି ଦେଖାଯିବ, ଏମିତି ଲେଖା ହେଇଥିବ ଅଲ୍ଟିମେଟ୍ ଥମ୍ବନେଲ୍ ମେକର୍। ତ ସେଠି ଆପଣ ସିମ୍ପଲି ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଅଲରେଡ଼ି ମୋ ପାଖରେ ସେଭ୍ ଅଛି, ମାନେ ଅଲରେଡ଼ି ଡାଉନଲୋଡ଼୍ ହେଇକି ଅଛି। ତ ମୋତେ ଏଠି ଓପେନ୍ ଦେଖାଉଛି। ତ ଆପଣଙ୍କୁ ସେଠି ଡାଉନଲୋଡ଼୍ ଅପସନ୍ ଦେଖାଇବ, ତ ସେଠି ସିମ୍ପଲି ଆପଣ କ୍ଲିକ୍ କରିକି ତାହାକୁ ଡାଉନଲୋଡ଼୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଅନ୍ କରିକି ଦେଖାଉଛି। ଦେଖନ୍ତୁ, ଓପେନ୍ କଲା ପରେ ତାପରେ ଦେଖନ୍ତୁ, ଆପଣଙ୍କୁ ଅନ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ଏଠି ବହୁତ ସାରା ଆପଣଙ୍କୁ ଥମ୍ବନେଲ୍ ଗୁଡ଼ାକ ଶୋ କରିବ। ଦେଖନ୍ତୁ, ବିଜନେସେସ୍ ଫ୍ୟାସନ୍ ଉପରେ ଯଦି ଭିଡ଼ିଓ ବନାଉଛନ୍ତି ତାହେଲେ ସେଥିପାଇଁ ଆପଣଙ୍କୁ ବହୁତ ସାରା ଏଠି ଥମ୍ବନେଲ୍ସ ଗୁଡ଼ାକ ମିଳିବ ବା ଟାମ୍ପଲେଟ୍ ଗୁଡ଼ାକ ମିଳିବ। ଦେଖନ୍ତୁ, ଫ୍ୟାସନ୍ ଉପରେ ତ ଚାହିଁବେ, ତାପରେ ସେଇ ଉପରେ ବି ବହୁତ ସାରା ଅଛି। ଦେଖନ୍ତୁ, ତାପରେ ନ୍ୟୁ ଟାମ୍ପଲେଟ୍ ଯାହା ବି ଥିବ। ଦେଖନ୍ତୁ, ନେଟ୍ ସ୍ଲୋ ପାଇଁ ମୋତେ ଏଠି ଶୋ କରୁନି, ତ ଆପଣଙ୍କର ନେଟ୍ ସ୍ପିଡ଼୍ ଅନୁସାରେ ଆପଣଙ୍କୁ ଏଠି ଜଲ୍ଦି ଶୋ କରିବ। ତ ଦେଖନ୍ତୁ, ତ ଚାଲନ୍ତୁ ଆମେ କେମିତି ବନେଇବା ସେଇଟା ପ୍ରଥମେ ଜାଣିବା। ତ ଦେଖନ୍ତୁ, ଆପଣ ସିମ୍ପଲି ଏଠି ଗୋଟେ ରେଡ଼୍ କଲର୍ କ୍ରିଏଟ୍ ବୋଲି ଲେଖା ହେଇଛି, ତ ଆପଣ ସେଇଠି ସିମ୍ପଲି କ୍ରିଏଟ୍ ଜାଗାରେ କ୍ରିଏଟ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି। ଦେଖନ୍ତୁ, ଏଠି ରେସିଓ ଲେଖା ହେଇଛି, ମାନେ ଆପଣ କେତେ ସାଇଜ୍ରେ, ଆପଣ କେତେ ସାଇଜ୍ର ଦରକାର ଥମ୍ବନେଲ୍ଟା, ସେ ଅନୁସାରେ ଆପଣଙ୍କୁ ଏଠି ରେସିଓ ଚୁଜ୍ କରିବେ। ତ ଦେଖନ୍ତୁ, ମୁଁ ସିମ୍ପଲି ଏଇଟା ଥାଉ, ଆପଣ କିଛି କରନ୍ତୁନି। ଦେଖନ୍ତୁ, ତଳକୁ ଆପଣ ସିଧା ଆସନ୍ତୁ। ତାପରେ ଏଠି ଗୋଟେ ଲେଖା ହେଇଛି ସାଇଜ୍ ଫର୍ ୟୁଟ୍ୟୁବ୍। ଦେଖନ୍ତୁ, ଆପଣଙ୍କୁ ଯଦି ୟୁଟ୍ୟୁବ୍ ପାଇଁ ଯଦି ଦରକାର ଥମ୍ବନେଲ୍, ତାହେଲେ ଆପଣ ସିମ୍ପଲି ଏଠିକି ଆସିବେ, ସାଇଜ୍ ଫର୍ ୟୁଟ୍ୟୁବ୍। ତ ସେଇଠି ଗଲା ପରେ ଆପଣ ସିମ୍ପଲି ଏଠି ଲେଖା ହେଇଛି 1280 ଟୁ 720। ତ ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ ବା ଥମ୍ବନେଲ୍ ଜାଗାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ଗୁଡ଼ାଏ ଥମ୍ବନେଲ୍ ଏଡ଼ିଟ୍ କରିବା ପାଇଁ କେତେଟା ଟାମ୍ପଲେଟ୍ ବା ବ୍ୟାନର୍ ଯାକ ଅଛି। ଦେଖନ୍ତୁ, ଆପଣ ଏଥିରୁ ଯେଉଁଟା ଆପଣଙ୍କୁ ଦରକାର, ତ ଆପଣ ସେଇଥିରୁ କେଉଁଟା ଗୋଟେ ଚୁଜ୍ କରିକି ଆପଣ ଆପଣଙ୍କର ଥମ୍ବନେଲ୍ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ସିଲେକ୍ଟ କରିକି ଦେଖାଉଛି। ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ଚୁଜ୍ କଲି। ଦେଖନ୍ତୁ, ଚୁଜ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଠିକ୍ ଚିହ୍ନ ଆସିବ। ତ ଆପଣ ଏଠି ଉପର ଜାଗାରେ ଯେଉଁ ଲାଷ୍ଟ ଅଛି ସେଇଟାକୁ ଆପଣ ଠିକ୍ ଚିହ୍ନ ମାରିବେ। ଦେଖନ୍ତୁ, ଠିକ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଥମ୍ବନେଲ୍ର ପିକ୍ଟା ଆସିଯାଇଛି। ତ ଆପଣ ଏଠି କେମିତି କରିବେ? ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ବନେଇକି ଦେଖାଉଛି, ଗୋଟେ ଥମ୍ବନେଲ୍ ବନେଇକି ଦେଖାଉଛି। ଦେଖନ୍ତୁ, ତ ସିମ୍ପଲି ଆପଣ ଏଠି ଗୋଟେ ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଗୋଟେ ଟେକ୍ସଟ ଲେଖା ହେଇଥିବ। ସିମ୍ପଲି ଆପଣ ସେଠି ଟେକ୍ସଟ ଜାଗାରେ କ୍ଲିକ୍ କରିବେ। ଦେଖନ୍ତୁ, ଟେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ। ଆପଣ ଯେଉଁ ବିଷୟରେ ଭିଡ଼ିଓ ବନେଇଛନ୍ତି ସେ ବିଷୟରେ ଆପଣ ଯାହା ବି କିଛି ଲେଖିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ ଲେଖିବି? ଦେଖନ୍ତୁ, ସେ ମୁଁ ଲେଖିଲି how to use WhatsApp. ଦେଖନ୍ତୁ, ତ ସିମ୍ପଲି ତାପରେ ଆଡ଼୍ ଅପସନ୍ଟା ଅଛି, ସେଠି ଆଡ଼୍ କ୍ଲିକ୍ କରିବେ। ଦେଖନ୍ତୁ, ଆଡ଼୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ସାଇଜ୍ ଅନୁସାରେ ଏଠି ଆପଣଙ୍କ ଟାଇପ୍ କରିଥିବାଟା ଦେଖେଇବ। ତ ଦେଖନ୍ତୁ, ମୁଁ ଏଟାକୁ ଟିକେ ସାଇଜ୍ କରିଦେଉଛି।
ଦେଖନ୍ତୁ, ଏମିତି ସାଇଜ୍ କଲା ପରେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ଫ୍ରଣ୍ଟକୁ କେମିତି ଷ୍ଟାଇଲ୍ କରିବେ, ଦେଖନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ। ଦେଖନ୍ତୁ, ତାପରେ ଆପଣଙ୍କର କଲର୍ ଚୁଜ୍ କରିବେ ଆପଣ। ଦେଖନ୍ତୁ, କ୍ଲିୟର୍ ଦେଖାଯାଉନି, ମୁଁ ଷ୍ଟାଇଲ୍ଟା ଚେଞ୍ଜ କରୁଛି ଲେଟର୍ଟା। ଦେଖନ୍ତୁ, ଏମିତି ଆସିଲା। ଆପଣ ଏଠି ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁଟା ବି ଇଚ୍ଛା ସେଇ କଲର୍ ଆଡ଼୍ କରିପାରିବେ। ଦେଖନ୍ତୁ, ମୋତେ ଏଇଟା ଭଲ ଲାଗିଲା, ହଳଦିଆଟା ଦେଉଛି। ତ ଦେଖନ୍ତୁ, ତାପରେ ଲେଖିଲା ପରେ ଆପଣ ଏଠି କିଛି ଇମେଜ୍ ଦେବାକୁ ପଡ଼ିବ, କାହିଁକିନା ଆପଣ ଯଦି କିଛି ଇମେଜ୍ ଆଡ଼୍ କରିବେ ତାହେଲେ ଆପଣଙ୍କର ଥମ୍ବନେଲ୍ଟା ବହୁତ ସୁନ୍ଦର ଦେଖାଯିବ ଆଉ ଲୋକଙ୍କୁ ଆଟ୍ରାକ୍ଟ କଲା ପରେ ଦେଖାଯିବ। ତ ଦେଖନ୍ତୁ, ମୁଁ ସେଇ ଉପରେ କିଛି ପିକ୍ ମଧ୍ୟ ଆଡ଼୍ କରି ଦେଖାଉଛି। ତ ଦେଖନ୍ତୁ, ଏଠି ଆପଣ ସିମ୍ପଲି ଗୋଟେ ଅପସନ୍ ଅଛି, ଦେଖନ୍ତୁ ତଳେ ପୁରା ଜଷ୍ଟ ଷ୍ଟିକର୍ ସାଇଡ଼୍ରେ ଅଛି ଇମେଜ୍ ଲେଖା ହେଇଛି, ସେଠି ଆପଣ ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଲେଖା ହେଇଛି ଦୁଇଟା ଅପସନ୍ ଅଛି, ୟୁଜ୍ କ୍ୟାମେରା। ଯଦି ଆପଣଙ୍କୁ ଡାଇରେକ୍ଟ ଫଟୋ ଉଠେଇକି ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ ୟୁଜ୍ କ୍ୟାମେରା କରିବେ। ଯଦି ଆପଣଙ୍କର ଫଟୋଟି ଅଲରେଡ଼ି ଗ୍ୟାଲେରୀରେ ସେଭ୍ ହେଇକି ଅଛି ତ ଆପଣ ଏଠି ସିମ୍ପଲି ୟୁଜ୍ ଗ୍ୟାଲେରୀ ଚୁଜ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କ ଅପସନ୍ ଆସିବ, ଆପଣଙ୍କର ଯେଉଁ ଫାଇଲ୍ ମ୍ୟାନେଜର୍ ଗ୍ୟାଲେରୀରେ ଫଟୋ ଅଛି ନା ଆପଣଙ୍କର ନର୍ମାଲ୍ ଗ୍ୟାଲେରୀ। ତ ଆପଣ ଦେଖନ୍ତୁ, ମୁଁ ଅଲ୍ ଗ୍ୟାଲେରୀରେ କ୍ଲିକ୍ କଲି। ଦେଖନ୍ତୁ, ତାପରେ ମୁଁ ଏ ଭିତରୁ ମୁଁ ଗୋଟେ ପିକ୍ ଚୁଜ୍ କରିବି। ତ ଦେଖନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ଦରକାର, ତ ଗୋଟେ ହ୍ୱାଟ୍ସଆପ୍ର ପିକ୍ ବି ଗୋଟେ ଅଛି ଏଠି, ମୁଁ ଏଠି କ୍ଲିକ୍ କରି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼୍ ଆସିଲା, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣ continue the app, continue to app କ'ଣ ସେଠି କ୍ଲିକ୍ କରିବେ ଉପରେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ମୁଁ ଆଡ଼୍ କରିବି। ସିମ୍ପଲି ଆପଣ ଉପରେ ଥିବା ଠିକ୍ ଚିହ୍ନଟାକୁ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ସେଇ ଇମେଜଟା ଶୋ କରିବ। ଦେଖନ୍ତୁ, ଆପଣ ଏଟାକୁ ଆପଣଙ୍କ ଥମ୍ବନେଲ୍ ସାଇଜ୍ ଅନୁସାରେ ଆପଣ ଏହାକୁ ଯେଉଁଠି ବି ରଖିପାରିବେ। ଦେଖନ୍ତୁ, ଏହାକୁ ଏଇଟା ଅଛି ଗୋଟେ ତୀର ଚିହ୍ନ ଟାଇପ୍ର, ଆପଣ ସେଠି କ୍ଲିକ୍ କରିକି ଆପଣଙ୍କୁ ସାନ ବଡ଼ କରିପାରିବେ, ଦେଖନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ। ତ ଦେଖନ୍ତୁ, ମୁଁ ଏହାକୁ ଛୋଟ କରି ଗୋଟେ କଣରେ ଲଗେଇବାକୁ ଚାହୁଁଛି, ସିମ୍ପଲି ଏଠି ଲଗେଇଦେଲି। ଦେଖନ୍ତୁ, ଆଉ ଗୋଟେ ଆଡ଼୍ କରିବି ମୁଁ। ଦେଖନ୍ତୁ, ସେମିତି ହିଁ ସେ ଇମେଜ୍ ଜାଗାରେ କ୍ଲିକ୍ କରିବେ, ତାପରେ ୟୁଜ୍ ଗ୍ୟାଲେରୀ ବା କ୍ୟାମେରା ଯେଉଁଟା ଆପଣ କରିବେ ସେଇଟା ଚୁଜ୍ କରିବେ। ତାପରେ ଆପଣଙ୍କର ଅଲ୍ ଗ୍ୟାଲେରୀକୁ ଯିବେ। ତାପରେ ଗଲା ପରେ ଏଠି ଆପଣଙ୍କର ପିକ୍ ଚୁଜ୍ କରିବେ। ଦେଖନ୍ତୁ, ମୋର ଅନ୍ୟ କିଛି ନାହିଁ, ତ ସେଇଟା ହିଁ ଦେଉଛି। ତାପରେ ଦେଖନ୍ତୁ, ତାପରେ ସେମିତି ଠିକ୍ ଚିହ୍ନଟା ମାରିବେ। ଦେଖନ୍ତୁ, ତାପରେ ଏଟାକୁ ଆପଣ ସାଇଜ୍ ଅନୁସାରେ ଆପଣ ଯେଉଁଠି ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କର୍ଣ୍ଣର ରଖିଦେଲି। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ତାପରେ ଆପଣ ଏଠି ଆପଣଙ୍କର ଯଦି ଆପଣଙ୍କୁ ଯଦି ବ୍ୟାକଗ୍ରାଉଣ୍ଡଟା ଭଲ ଲାଗିଲାନି ତାହେଲେ ଆପଣ ଏଠି ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ, ଗୋଟେ ଲେଖା ହେଇଛି କର୍ଣ୍ଣରେ ଗୋଟେ ଅଛି ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି। ତ ଆପଣ ଏଠି ଚାହିଁଲେ ସେ ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଟିକେ ଚେଞ୍ଜ କରିକି ଦେଖାଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅପସନ୍ ଆସିବ, ଆପଣ ଗ୍ୟାଲେରୀରୁ ଫଟୋ ମଧ୍ୟ ଚାହିଁଲେ ଆଡ଼୍ କରିପାରିବେ କିମ୍ବା ଡାଇରେକ୍ଟ କ୍ୟାମେରାରୁ ଫଟୋ ଉଠାଇକି ମଧ୍ୟ ସେଇଠି ଥମ୍ବନେଲ୍ ବନେଇ ପାରିବେ କିମ୍ବା ଆପଣ କଲର୍ ଚୁଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୋତେ ଭିତରୁ ଗୋଟେ ଅଲଗା ଲଗେଇବାର ଅଛି। ତ ଦେଖନ୍ତୁ, ମୁଁ ଏଠି କିଛି ଖୋଜିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୋତେ ଭିତରୁ ଯଦି ଏଇଟା ଆଡ଼୍ କରିବି, ଦେଖନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ବର୍ତ୍ତମାନ ଆଡ଼୍ ହେଇଯାଇଛି। ଦେଖନ୍ତୁ, କିନ୍ତୁ ଏଇଟା ଭଲସେ ଜଣାପଡ଼ୁନି କାହିଁକିନା ହଳଦିଆ କଲର୍ ହେଇଛି। ତ ଫ୍ରେଣ୍ଡସ୍, ମୋ କଲର୍ଟା ଚେଞ୍ଜ କରିଦେଉଛି ଏଇଟା।
ତ ଦେଖନ୍ତୁ, ଭଲ ଦେଖାଗଲା। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଏମିତି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିପାରିବେ। ଆଉ ତାପରେ ଦେଖନ୍ତୁ, ଏଠି ଆପଣ ଇଫେକ୍ଟ ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ସିମ୍ପଲି ଏଠି ଇଫେକ୍ଟ ଜାଗାରେ କ୍ଲିକ୍ କରିବେ, ଯେଉଁ ବ୍ୟାକଗ୍ରାଉଣ୍ଡ ସାଇଡ଼୍ରେ ଦେଇଛି। ତ ଦେଖନ୍ତୁ, ଏଠି ବହୁତ ସାରା ଇଫେକ୍ଟ ଅଛି। ଦେଖିବା ଏଇଟା ଦେଇକି କେମିତି ଦେଖାଯାଉଛି। ଦେଖନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ବହୁତ ସୁନ୍ଦର ଦେଇଛି। ଆଉ ଏଇଟା ଏଠି ଆପଣଙ୍କୁ ଥମ୍ବନେଲ୍ ବନେଇବାକୁ ବହୁତ ଇଜି ଲାଗିବ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇଟା ଚୁଜ୍ କଲି। ତ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଏଠି କିଛି ଷ୍ଟିକର୍ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଦେଖାଉଛି ମୁଁ। ଦେଖନ୍ତୁ, ଏଠି ବହୁତ ସାରା ଷ୍ଟିକର୍ ଅଛି। ଆପଣ ଚାହିଁଲେ ଏହାକୁ ଡାଉନଲୋଡ଼୍ କରିକି ଆପଣ ଲଗାଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ସବସ୍କ୍ରାଇବ୍ ନାଁର ଆଡ଼୍ କରିବାକୁ ଚାହୁଁଛି। ଦେଖନ୍ତୁ, ସବସ୍କ୍ରାଇବ୍ର। ଦେଖନ୍ତୁ, ଏଟାକୁ ସିମ୍ପଲି ଆପଣ ଏଠି ସିମ୍ପଲି ଆଣିବେ, ମଝିକୁ ରଖିଦେବେ। ଦେଖନ୍ତୁ, ତାପରେ ରେଡ଼ି ହେଇଛି। ଦେଖନ୍ତୁ ଆପଣଙ୍କର ୟୁଟ୍ୟୁବ୍ ଥମ୍ବନେଲ୍ଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାପରେ ଏଟାକୁ ଆମେ ସେଭ୍ କରି ଦେଖିବା। ଦେଖନ୍ତୁ, ଆପଣଙ୍କର ଏ ଯେଉଁ ଉପର ସାଇଡ଼୍ରେ ଗୋଟେ ତଳକୁ ହେଇକି ତୀର ଚିହ୍ନ ଗୋଟେ ଅଛି, ଦେଖନ୍ତୁ, ସେଠି ଆପଣ ସିମ୍ପଲି କ୍ଲିକ୍ କଲେ ସେଇଟା ଅଟୋମେଟିକ୍ ଏଠି ସେଭ୍ ହେବ। ତ ଦେଖନ୍ତୁ, ମୁଁ ସେଭ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସେ ଥମ୍ବନେଲ୍ଟା ସେଭ୍ ହେଇଗଲା। ଏହାକୁ ମୁଁ ଚାହିଁଲେ ମୋ ଗ୍ୟାଲେରୀରେ ଦେଖିପାରିବି। ଦେଖନ୍ତୁ, ସିମ୍ପଲି ଆପଣଙ୍କର ଗ୍ୟାଲେରୀକୁ ଅନ୍ କରି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଥମ୍ବନେଲ୍ ମୁଁ ଡିଜାଇନ୍ କରିଥିଲି କୁଆଡ଼େ ଗଲା, ଟିକେ ରୁହନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଥାଇପାରେ। ହଁ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅଛି ବର୍ତ୍ତମାନ। ଦେଖନ୍ତୁ ଏଇଠି। ତ ଫ୍ରେଣ୍ଡ ଦେଖନ୍ତୁ, ଥମ୍ବନେଲ୍ଟା ଏକଦମ ରେଡ଼ି। ତ ଫ୍ରେଣ୍ଡ, ସିଏ ଥିଲା ଯେ ଆପଣ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଆପଣ କେମିତି ଗୋଟେ ଥମ୍ବନେଲ୍ ବନେଇବେ। ଆଉ ସବୁଠୁ ଇଜି ହେଉଛି ଏଇ ଯେଉଁ ଅଲ୍ଟିମେଟ୍ ଥମ୍ବନେଲ୍ ମେକର୍। ସେଥିରେ ଆପଣ ପୁରା ଇଜିରେ ଆପଣ ଆପଣଙ୍କର ଥମ୍ବନେଲ୍ ବନେଇ ପାରିବେ ଆଉ ବହୁତ ସୁନ୍ଦର ଥମ୍ବନେଲ୍ ବନେଇ ହେଉଛି ଏଇଥିରେ। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ରେକମେଣ୍ଡ ଅନୁସାରେ ମୋତେ ଏଇଟା ହିଁ ବେଶୀ ମୋତେ ଭଲ ଲାଗିଲା ଏଇ ଆପ୍ଲିକେସନ୍ଟା, ଯେଉଁଟାକି ମୋତେ ଏତେ ଇଜି ଲାଗିଲା, ମାନେ ଗୋଟେ 2-3 ମିନିଟ୍ ଭିତରେ ଆପଣ ଗୋଟେ ଥମ୍ବନେଲ୍ ବନେଇ ପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ଥିଲା ଥମ୍ବନେଲ୍ କେମିତି ବନେଇବେ ସେ ଉପରେ ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ friends, thank you so much.